ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ବୁଧବାର। ତ ବୁଧବାର ଆଜି ସବୁ କ'ଣ ସବୁ କାମ ରହୁଛି, ଚାଲନ୍ତୁ ଦେଖିବା। ବାକି ମୋର ତ ବହୁତ ସାରା ଅଲରେଡ଼ି ବହୁତ କାମ ସରିଗଲାଣି, କିଛି କାମ ସରିଗଲାଣି, କାହିଁକିନା ମୁଁ ସକାଳ 5ଟା ବେଳେ ଉଠିକି ଝାଡ଼ୁ କଲି। ଝାଡ଼ୁ କରିକି ହଜବେଣ୍ଡଙ୍କ ପାଇଁ ଗରମ ପାଣି ମହୁ ଦେଲି ପିଇବା ପାଇଁ। ତାପରେ ଲାଉ ଜୁସ୍ ବନେଇକି ଦେଲି ହଜବେଣ୍ଡଙ୍କୁ। ତାପରେ ଖାଇବା ତିଆରି କଲି, ରୁଟି ଆଉ ଭଜା, ମିଠା ପିଠା କ'ଣ ଅଛି ଖାଇଦେବେ ସିଏ, ମୁଁ ବି ଖାଇଦେବି। ବାକି ଗାଧେଇ ନାହିଁ ଏପର୍ଯ୍ୟନ୍ତ। ଆଉ ହଜବେଣ୍ଡ ମାର୍କେଟ ଯାଇଛନ୍ତି। ଆଜି ବୁଧବାର, କ'ଣ ନେଇକି ଆସୁଛନ୍ତି ଆଜି ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଆଜିର କାମ ସବୁ କ'ଣ ରହୁଛି। ଆଜି ସମସ୍ତଙ୍କ ଘରେ ବି ଆଜି ରୋଷେଇ କ'ଣ ହେଇଛି ବୁଧବାରରେ, ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କାମ ସବୁ କ'ଣ ରହୁଛି ତ ଦେଖିବା। ଆଜି ଖାଇବା ବି କ'ଣ ତିଆରି ହେଉଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଆଜି କି ହାୱା ଦେଉଛି, ବହୁତ ସାରା ହାୱା ଦେଉଛି, ମାନେ ବହୁତ ଥଣ୍ଡା ବି ଲାଗୁଛି। ଥଣ୍ଡା ତ ପଡ଼ିଗଲାଣି, ତ ଫିର୍ ବି ଦେଖନ୍ତୁ କେତେ ଜୋରରେ ହାୱା ଦେଉଛି। ତ ଏବେ ତ ଶୀତ ଦିନ ଆସିଲା, ବାପରେ ମୋତେ ତ ବହୁତ ଶୀତ। ଦେଖନ୍ତୁ ଏଠି ଦୁଇଟା ଫୁଲ ମୋର ଫୁଟିଥିଲା, ତ ସେଗୁଡ଼ାକ ମୁଁ କାଲି ନେଇନଥିଲି। ତ ପୂଜା କରିବା ପାଇଁ ବହୁତ ସାରା ଫୁଲ ହେଇଯାଇଥିଲା, ତ ଏ ଦୁଇଟା ନେଇନଥିଲି, କିନ୍ତୁ ଦେଖନ୍ତୁ ଆଜି ମଉଳି ଯାଇଛି। ଆଉ ଏଗୁଡ଼ାକ କିଛି ଫୁଟି ନାହିଁ। ଗୋଟେ ଗଛ ମରିଗଲା, ସେଟା ଜିନିଆ ଗଛଟା। ବାକି ଗୋଲାପ ଫୁଲର ପତ୍ର ଆସିଲାଣି, ଗୋଲାପ ଫୁଲ ହବ। ଆଉ ଏଠି ଦେଖନ୍ତୁ ବହୁତ ସାରା କଢ଼ ବି ହେଇଛି। ତ ଗେଣ୍ଡୁ ଗଛରେ ବହୁତ ସାରା କଢ଼ ହେଇଛି। ଆଉ ଆଜି ସତରେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ପାଗ ଟିକେ ଟିକେ ଜଷ୍ଟ ଖରା ଦେଖେଇଛି, କିନ୍ତୁ ବହୁତ ହାୱା ଚାଲିଛି। ବାହାରେ ଆସିବା ପାଇଁ ବି ବାଲକୁନିକି ବହୁତ ମାନେ ଥଣ୍ଡା ଲାଗୁଛି, ତ ସେଥିଲାଗି ଆସିବା ପାଇଁ ଇଚ୍ଛା ହେଉନି। ଆଉ ଦେଖନ୍ତୁ ହଜବେଣ୍ଡ ଆସିଗଲେ। ଆରେ ସେପଟେ କୁଆଡ଼େ ପଳେଇ ଯାଇଥିଲ? ବାଟ ଭୁଲି ଯାଇଥିଲ କି? କିଏ କିସ କହିଲା? ତେ ଆଣିଲ? ଓହୋ।
କେତେ କହିଲା ବେଳକୁ ଦି ପିସ୍ ଗୋଟେ ଆମର ଦେଇଥିଲା ଲେଗ୍ ପିସ୍, କେତେ କହିଲା ବେଳକୁ ଆଉ ଗୋଟେ ଲେଗ୍ ପିସ୍। ତମେ ଏକା ନେବ ନା ସମସ୍ତେ ନେବ? ଆଜି ବିରିୟାନୀ ପାଇଁ।
ହଁ, ଚାଲନ୍ତୁ ଦେଖିବା, ଚାଲନ୍ତୁ।
ମାଛ ମାଂସ।
ଆଚ୍ଛା।
80 ଟଙ୍କାରେ କିଲୋ ଦେଇଦେଲା, ମୁଁ ଦେଇଲି।
ଦେଖନ୍ତୁ ଗୋଟେ ପିଲାକୁ ମୁଁ ଏଠି ରୁଟି ଭଜା କରିକି ରଖିଛି, କିନ୍ତୁ ପୁଣି ପୁରୀ ଆଉ ତରକାରୀ ନେଇକି ଆସିଛନ୍ତି, ଖାଉଛନ୍ତି। ସେ ରୁଟି ଏବେ କ'ଣ ହେବ? ତ ଠିକ୍ ଅଛି, ଚାଲନ୍ତୁ ଆଜି କ'ଣ ଆଣିଛନ୍ତି ବୁଧବାର ତ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଚିକେନ୍ ଆସିଛି, କାହିଁକିନା ଚିକେନ୍ ବିରିୟାନୀ ଆଜି ହେବ, ବୁଧବାର ଅଛି। ମୁଁ ଭାବିଲି ଚିକେନ୍ ବିରିୟାନୀ ଆଜି କରିଦେବା, ସେଥିଲାଗି ହଜବେଣ୍ଡ ଚିକେନ୍ ନେଇକି ଆସିଛନ୍ତି। ଦେଖନ୍ତୁ ଲେଗ୍ ପିସ୍ ବି ନେଇକି ଆସିଛନ୍ତି। ତ ଠିକ୍ ଅଛି, ଏଠି ଦେଖନ୍ତୁ ମାଛ ବି ଆଣିଛନ୍ତି। ଏଇଟା ଆକ୍ଚୁଆଲି ତେଲତାମ୍ପୁଡ଼ି ମାଛ, ବାକି ବହୁତ ବଢ଼ିଆ ମାଛଟା ଆଉ ଏତେ ମିଠା ଲାଗେ ଯେ ୟାର ବହୁତ ସାରା କଣ୍ଟା ଅଛି, ତ ସେଥିଲାଗି ବହୁତ ଟେଷ୍ଟି ଲାଗେ। ତ ଏକୁ ବି ଆଣିଛନ୍ତି, ଏକୁ ବହୁତ ଗୁଡ଼ାଏ ନେଇ ଆସିଛନ୍ତି। ଏକୁ ବନା ହେଇନାହିଁ, ଏବେ ଇଏ ବନେଇବେ, କାହିଁକିନା ମୋତେ ଏଗୁଡ଼ାକ ବନେଇ ଆସେନି, ତ ସେଥିଲାଗି ସିଏ ଏବେ ବନେଇବେ। ଦେଖନ୍ତୁ ଏଠି ହଜବେଣ୍ଡ ମାଛ ବନଉଛନ୍ତି, ତ କେତେ ଭଲସେ ଚାମଚରେ ପୁରା ବନଉଛନ୍ତି। ଆଜି ବହୁତ ସାରା ମାଛ ଆଣିଛନ୍ତି, କେତେ ବହୁତ ଟାଇମ୍ ଲାଗିବ। ସେ ମାଛ ବନେଇକି ଦେଲାନି କି? କାହିଁକି?
ଏତେ ବଡ଼ ମାଛ କ'ଣ ଦରକାର?
ଓହୋ, ହଁ। ତ ପ୍ରାୟ ଏଇଟା କେତେ ଆଣିଛ? 1 କିଲୋ? ମୋତେ ଲାଗୁନି 1 କିଲୋ, ଅଧିକା ଲାଗୁଛି।
କେତେ?
ଆଉ ଏଇ ମାଛଟା ସତରେ ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ଇଲିଶି ମାଛ ପାମ୍ପଲେଟ୍ ମାଛ ଠାରୁ ବି ଇଏ ବହୁତ ଟେଷ୍ଟି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କାଟି ନେଇଛନ୍ତି ମାଛକୁ, ସରି, ବନେଇ ଦେଇଛନ୍ତି ମାଛକୁ। ଏଗୁଡ଼ା ଧୋଇକି ଫ୍ରିଜରେ ରଖିଦେବା ନା, ବିରିୟାନୀ ତ ହେବ ଆଉ କାହିଁକି। ଏଠି ଦେଖନ୍ତୁ, ମାଛ ଏତିକି ବନା ସରିଲାଣି, ଆହୁରି ସେଠି ଅଛି। ଆଉ ବାପରେ, କେତେ ଗୁଡ଼ାଏ ମାଛ ନେଇ ଆସିଛନ୍ତି। ବସି ବସି ବି ତାଙ୍କୁ ବିରକ୍ତି ଲାଗିଲାଣି। ଦେଖନ୍ତୁ, ବହୁତ ସାରା ଯାହା ମାଛ ବନେଇ ଦେଇଛନ୍ତି। ମୋର ବି ବହୁତ କାମ। ଏଠି ଦେଖନ୍ତୁ, ମୁଁ ପିଆଜକୁ ଛାଣି ନେଉଛି, କାହିଁକିନା ବିରିୟାନୀରେ ମ୍ୟାରିନେଟ୍ କରାହେବ, ତ ସେଥିଲାଗି ପିଆଜକୁ ଛାଣି ନେଉଛି। ପିଆଜ ଦେଖନ୍ତୁ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବିରିୟାନୀ ପାଇଁ ମୁଁ ନେଇଯାଇଛି ଚିକେନ୍ ଆଉ ଲୁଣ, କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଆମର ଧଣିଆ ପତ୍ର, ପୋଦିନା ପତ୍ର ଆଉ କିଛି ଦହି ଆଉ ଆମର ଏଠି ତେଜପତ୍ର ନେଇଛି। ଆମର ଏଠି ପିଆଜ ଛଣା ହେଇକି ରଖାହେଇଥିବା ତାକୁ ନେଇଛି। ଆଉ ଆମର କ'ଣ ଏଇଟା, ଜିରା ଗୁଣ୍ଡ ନେଇଛି। ଆଉ ତାପରେ ନେଇଛି ଫୁଡ଼୍ କଲର୍ ନେଇଛି। ଆଉ ତାପରେ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ନେଇଛି, ମିଠା କାଠ ନେଇଛି, ତ ଜାଇଫଳ ବି ନେଇଛି। ତ ଏତିକି ସବୁ ପକେଇକି ମ୍ୟାରିନେଟ୍ ବର୍ତ୍ତମାନ କରାଯିବ। ଠିକ୍ ଅଛି, ଚାଲନ୍ତୁ ମ୍ୟାରିନେଟ୍ କରିବା। ହଁ, ଏଠି ଆହୁରି ବି ମୁଁ ଲେମ୍ବୁ ନେଇଛି, ହାଫ୍ ସ୍ପୁନ୍ ନେଇଛି ଲେମ୍ବୁ। ଏକୁ ବର୍ତ୍ତମାନ ପୁରା ମ୍ୟାରିନେଟ୍ କରିଦେବା ଭଲସେ। ମ୍ୟାରିନେଟ୍ କରିକି ଏକୁ ଗୋଟେ ଘଣ୍ଟା ଆମେ ଘୋଡ଼େଇକି ରଖିଦେବା। ଏଠି ଆମର ଭଲସେ ପୁରା ମ୍ୟାରିନେଟ୍ କରି ନେଇଛି। ଏବେ ଆମେ ଏକୁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ତ ଏବେ ରଖିଦେଇଛି। ଆଉ ବର୍ତ୍ତମାନ ସେ ତ ଠାକୁର ପୂଜା କରିଦେଉଛନ୍ତି, କାହିଁକିନା ଆଜି ମୋର ବହୁତ କାମ, ତ ସେଥିଲାଗି ସେ ଠାକୁର ପୂଜା କରିଦେଉଛନ୍ତି। ମୁଁ ଏବେ ବାସ୍, ତାପରେ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ହେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଫୁଲ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ତ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଜବେଣ୍ଡ ବି ପଳେଇ ଗଲେଣି ଅଫିସ୍। ତ ଏବେ ମୁଁ ବାସ୍, ଠାକୁର ପୂଜା ବି ସେ କରିଦେଇଛନ୍ତି, ମୋତେ ଆଉ କରିବା ପାଇଁ ପଡ଼ିବନି। ମୁଁ ବାସ୍ ଯାଉଛି ଏବେ ସିଧା କିଚେନକୁ। ତ ଠିକ୍ ଅଛି, ଚାଲନ୍ତୁ କିଚେନକୁ, ତାପରେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମର ବହୁତ ଭଲ ଭାବରେ ଚିକେନ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ମୁଁ ତେଲ ନେଇଯାଇଛି, ଏବେ ଆମେ ଚିକେନକୁ ପକାଇବା। ଦେଖନ୍ତୁ, ମୁଁ ଏବେ ଚିକେନକୁ ପ୍ରେସର ଭିତରେ ପକାଇ ଦେଇଛି। ତ ଏବେ ଆମେ ଟିକେ ଉପରେ ବିରିୟାନୀ ମସଲା ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପାଣି ଚାଉଳ ପାଇଁ ଗରମ କଲି। ତ ଫାଷ୍ଟ ପାଣି ଦେଇଛି, ତାପରେ ଆମର ଲୁଣ ଦେଇଛି ଟିକେ, ମାନେ ହାଫ୍ ଚାମଚ। ତାପରେ ଏଠି କଞ୍ଚା ଲଙ୍କା ଦେଇଛି, କାହିଁକିନା ବହୁତ ଭଲ ବାସ୍ନା ଆସେ କଞ୍ଚା ଲଙ୍କା ଏଥିରେ ପକାଇଲେ। ତାପରେ ଗୋଲମରିଚ ଦୁଇଟା ଦେଇଛି ଆଉ ଡାଲଚିନି ପକାଇଛି ଆଉ ଦୁଇଟା ତେଜପତ୍ର ପକାଇଛି ଆଉ ଘିଅ ହାଫ୍ ଚାମଚ ପକାଇଛି ଆଉ ସୋରିଷ ତେଲ ବି ହାଫ୍ ଚାମଚ ପକାଇଛି। ଆଉ ଏଠି ଆମର ଲବଙ୍ଗ ପକାଇଛି, ଗୁଜୁରାତି ପକାଇଛି, ବାସ୍ ଏତିକି। ତାପରେ ଏବେ ଆମେ ବିରିୟାନୀ ଚାଉଳକୁ ତା ଭିତରେ ଆମେ ପକାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବିରିୟାନୀ ଚାଉଳ ନେଇଯାଇଛି। ଏକୁ ଭଲସେ ଧୋଇକି ତାପରେ ଆମେ ଏକୁ ଗରମ ପାଣିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉଳକୁ ବଏଲ୍ କରିବା ପାଇଁ ନେଇଯାଇଛି। ବାକି ବେଶୀ ବଏଲ୍ କରିବେନି, ଏକୁ 70 ୟା 8% ବଏଲ୍ କରିବେ, ନହେଲେ ବେଶୀ କଲେ ଖୋଲିଯିବ ଆଉ ଗୋଟା ଗୋଟା ରହିବନି। ତ ସେଥିଲାଗି ୟାକୁ କମ୍ ବଏଲ୍ କରିବେ। ତ ଏଠି ଚାଲନ୍ତୁ ଦେଖିବା, ଆମର ଚିକେନ୍ ତ ପୁରା ରେଡ଼ି ହେଇଗଲାଣି ମସଲା। ତ ବହୁତ ସୁନ୍ଦର ବାସ୍ନା ବି ଆସୁଛି, ମସ୍ତ ଲାଗୁଛି। ଦେଖନ୍ତୁ କଲର୍ ବି ତାର। ଆଉ ବାକି ଏବେ ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ପୁରା ରେଡ଼ି ହେଇଯାଇଛି।
ତ ୟାକୁ ମୁଁ 70ରୁ 80% ଫୁଟେଇଛି। ତ ଦେଖନ୍ତୁ, ବେଶୀ ଫୁଟେଇବେନି, ନହେଲେ ଇଏ ମାନେ ଚାଉଳ ଭାଙ୍ଗିଯିବ। ତ ସେଥିଲାଗି ଆପଣ କମ୍ ୟାକୁ ବଏଲ୍ କରିବେ। ଦେଖନ୍ତୁ, ମୋର ହେଇଗଲାଣି ପୁରା। ଏବେ ଚାଲନ୍ତୁ ୟାକୁ ପାଣି ବାହାର କରିଦେବା। ଏଠି ମୁଁ ପାଣି ବାହାର କରିନେଇଛି। ଚାଉଳ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ପୁରା ଗୋଟା ଗୋଟା ଅଛି, ଟୋଟାଲି ଭାଙ୍ଗି ନାହିଁ। ତ ଚାଲନ୍ତୁ ଏବେ ଆମେ ପକାଇବା। ଏଠି ଆମର ତ ଚିକେନ୍ ହେଇଯାଇଛି। ଚାଉଳକୁ ସବୁ ପକାଇ ନେଇଛି। ଏବେ ଚାଲନ୍ତୁ ଆମେ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଇଛି ଚପ୍ କରିକି ଆମର ଧନିଆ ପତ୍ର, ପୋଦିନା ପତ୍ର ଆଉ ପିଆଜକୁ ଛାଣିକି ରଖିଥିଲି ଯେଉଁ, ତାକୁ ନେଇ ନେଇଛି। ଆଉ ଏଠି ଫୁଡ଼୍ କଲର୍ ବି ନେଇ ନେଇଛି। ଆଉ ବାସ୍, ଆଉ ହଁ, ଖାଣ୍ଟି ଗୁଆ ଘିଅ ବାସ୍ ନେଇଯାଇଛି ହାଫ୍ ଚାମଚ। ତ ଏବେ ଚାଲନ୍ତୁ ୟାକୁ ଟିକେ ଜଷ୍ଟ ପାଣି ଦେଇକି ଆମେ ୟାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର ପୁରା ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ରାଇ ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ରେଡ଼ି, ଚିକେନ ବିରିୟାନୀ ଆଉ ରାଇତା। ଦେଖନ୍ତୁ କେମିତି ହେଇଛି ବିରିୟାନୀ।
ଭଲ ହେଇଛି, ହାଇଦ୍ରାବାଦ ବିରିୟାନୀ ପୁରା।
ସତରେ ତ? ଆଚ୍ଛା।
ମସଲା ଟିକେ କମିଗଲା।
ମସଲା ଟିକେ ତଳେ ରହିଯାଇଛି, ବାକି
ତୁ ଟିକେ ତଳୁ ମସଲା ଟିକେ ଆଣିକି ମୋତେ ଟିକେ ଦେ, ଆଉ କିଛି ଦରକାର ନାହିଁ।
ହଉ।